ଏବେ ବି ଗାଁ ଗହଳିରେ ବଞ୍ଚି ରହୁଛି ଶହ ଶହ ବର୍ଷର ପାଇକ ଆଖଡ଼ା। ପୁରୀ ଜିଲ୍ଲାରେ ଥିବା ଗଡ଼ଜାତ ଗାଁ ଆଳୋଇରେ ରଜ ପାଇଁ ପାଇକ ଆଖଡ଼ା ଆରମ୍ଭ ହୋଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରାଯାଇଛି। ଏହା ସହିତ ବାଟି ଖେଳ ମଧ୍ୟ ଜମୁଥିବା ଦେଖିବାକୁ ମିଳିଛି। ଆଳୋଇ ଗ୍ରାମଦେବୀଙ୍କର ପୂଜାର୍ଚ୍ଚନା ପରେ ଆଖପାଖ ଅଞ୍ଚଳର ମୁରବୀଙ୍କୁ ଫୁଲ, ଚନ୍ଦନ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପାରମ୍ପରିକ ପାଇକ ଆଖଡ଼ା। ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ବାଡ଼ି ଖେଳ, ଭାରୀ ଓଜନ ମୃଦୁଙ୍ଗକୁ ଉଠାଇ ଶକ୍ତି ପ୍ରଦର୍ଶନ କରିଥିଲେ ଆଳୋଇ ଗାଁର ଯୁବପିଢ଼ି। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା।
ବାପ ଅଜା 27 ପୁରୁଷରୁ ଏ ଖେଳ ଅଛି, କିନ୍ତୁ ସମସ୍ତେ ଖେଳୁଛୁ ଆମେ। ଏବେ ସରକାରଙ୍କ ସାହାଯ୍ୟ କିଛି ନ ପାଇବାରୁ ଖେଳ ଟିକେ ଆସ୍ତେ ଆସ୍ତେ କମିଗଲାଣି। ଆଉ ରଜକୁ ସବୁ ବର୍ଷ ରଜକୁ ଇଏ ବାହାରେ ଆମର ଖଣ୍ଡା ଅଛି, ତଲୱାର ଅଛି, ବାଡ଼ି ଖେଳ ହେଉଛି, ଧୂଳି ଖେଳ ହେଉଛି।
ମହତାବ ଇଏ 1925 ମସିହାରେ ଖେଳ ଆଖଡ଼ା ଆରମ୍ଭ କରିଥିଲେ। ସେଇଦିନ ଠାରୁ ଦୀର୍ଘ ଦିନ ଧରି ଆମ ବୋପା ଅଜା 27 ପୁରୁଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଖେଳି ଆସୁଛନ୍ତି। ଇଏ ଗୋଟେ ଭାଇଚାରାର ସମ୍ପର୍କ। ଇଏ ରଜ ପର୍ବରେ ଆମେ ସମସ୍ତେ ବନ୍ଧୁତ୍ୱ ମିଳନ ପାଇଁ ଏ ପରମ୍ପରା ଲାଗି ରହିଛି।